ଆଜି ସାକ୍ଷୀ ଗୋପୀନାଥ ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଏ ଗୋପାଳଜୀଙ୍କ ମନ୍ଦିର ବା ଗୋପାଳଜୀ ହେଉଛନ୍ତି ବା ଏ କ୍ଷେତ୍ର ହେଉଛି ଆମର ଦ୍ୱିତୀୟ ବୈଷ୍ଣବ କ୍ଷେତ୍ର। ଏଠାରେ ଶ୍ରୀ ଗୋପାଳ ବିରାଜମାନ। ଇତିହାସ ପୃଷ୍ଠାରୁ ଜଣାପଡ଼େ ଯେ ଯେତେବେଳେ ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ, କାଞ୍ଚି ଜୟ କରିଥିଲେ, ସେତେବେଳେ ସେଠାରୁ ସିଏ ତାଙ୍କର ରାଜଜେମା ପଦ୍ମାବତୀ ତା ସହିତ ତିନୋଟି ହାତୀ ପିଠିରେ କିଛି ଧନରତ୍ନ ହୀରା ସୁନା ସହିତ ଭଣ୍ଡ ଗଣେଶ ଏବଂ ଏକ ସାକ୍ଷୀ ଗୋପୀନାଥଙ୍କୁ ସିଏ ଆଣିଥିଲେ। ପର୍ଯ୍ୟାୟକ୍ରମେ ସାକ୍ଷୀଗୋପାଳ ବିଭିନ୍ନ ସ୍ଥାନରେ ତାକୁ ସ୍ଥାପନ କଲା ପରେ ଗଜପତି ଶେଷରେ ତାଙ୍କୁ ଏଇ ସାକ୍ଷୀଗୋପାଳ ପୀଠରେ ତାଙ୍କୁ ପ୍ରତିଷ୍ଠା କରିଥିଲେ। ଏଠାରେ ତାଙ୍କର ଜନ୍ମବିଧି ବହୁ ଧୁମଧାମରେ ପାଳନ କରାଯାଏ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଶ୍ରୀ ଗୋପାଳଜୀ ମନ୍ଦିରର ବରିଷ୍ଠ ପୂଜା ପଣ୍ଡା, ତାଙ୍କଠୁ ଆମେ ଶୁଣିବା ଠାକୁରଙ୍କର ନୀତିକାନ୍ତି କିଭଳି ଭାବରେ ପାଳନ କରାଯାଏ ଜନ୍ମାଷ୍ଟମୀ ଉପଲକ୍ଷେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ପ୍ରଭୁ ଶ୍ରୀ ସାକ୍ଷୀଗୋପାଳ ଠାକୁରଙ୍କର ସ୍ୱୟଂ ବୃନ୍ଦାବନ ଚନ୍ଦ୍ର ମଣି ବିଗ୍ରହ, ଯାହାଙ୍କୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିଥିଲେ ବାରବାଟୀ ଦୁର୍ଗରେ ଏବଂ ସେ ମହାତ୍ମା ଜାଣିପାରିଥିଲେ ଦିବ୍ୟ ଶକ୍ତି ବଳରେ ଇଏ ହେଉଛନ୍ତି ବୃନ୍ଦାବନ ଚନ୍ଦ୍ର ସ୍ୱୟଂ ମଣି ବିଗ୍ରହ। ଏ ଠାକୁରଙ୍କୁ କେହି କେବେ ତିଆରି କରିଥିଲା ତାର ମଧ୍ୟ ପ୍ରମାଣ ଆମ ପାଖରେ ଏବେ ବି ନାହିଁ। କିନ୍ତୁ ଚାଲି ଚାଲି ବ୍ରାହ୍ମଣ ପଛରେ ସତ୍ୟ ଘଟଣାର ସାକ୍ଷୀ ଦେବା ପାଇଁ ପଳାଇ ଆସିଥିବା, ବୃନ୍ଦାବନରୁ ଛାଡ଼ି, ରାଧାଙ୍କୁ ଛାଡ଼ି ଏକାକୀ ଚାଲି ଆସିଥିବା ଭକ୍ତମାନଙ୍କ ସହିତ ସାକ୍ଷୀ ଦେବା ପାଇଁ ବୃନ୍ଦାବନରୁ ସାକ୍ଷୀ ଦେବାକୁ ଗୋପାଳ ତୁମେ ବିଚାରିଥିଲ ମନେ, ସାକ୍ଷୀ ଗୋପାଳ ହୋଇ ରହିଲ ଏହି ବକୁଳ ବନେ, ଯାହା କିମ୍ବଦନ୍ତୀ ରହିଛି। ମହାପ୍ରଭୁ ସାକ୍ଷୀ ଗୋପାଳ ସାକ୍ଷୀ ଦେବା ପାଇଁ ଆସିଥିଲେ। ବୃନ୍ଦାବନରୁ ସାକ୍ଷୀ ଦେବା ପାଇଁ ଆସି ମହାପ୍ରଭୁ ପାଷାଣ ପାଲଟି ଯାଇଛନ୍ତି। ବ୍ରାହ୍ମଣର ସର୍ତ୍ତ ଥିଲା, ବ୍ରାହ୍ମଣ ଆଗେ ଆଗେ ଆସିବ, ନୂପୁରର ଶବ୍ଦ ଶୁଭୁଥିବ, ନୂପୁରର ଶବ୍ଦ ଶୁଣି ଶୁଣି ଆସୁଥିବ ବ୍ରାହ୍ମଣ ଆଗେ ଆଗେ ଏବଂ ଠାକୁର ପଛେ ପଛେ ଆସିଥିବ। ତାହା ହିଁ ଚାଲିଥିଲା। ବିଧିର ବିଡ଼ମ୍ବନା, ନିଜେ ଠାକୁର ରାଜା ପାଖରେ ଯାଇ ପହଞ୍ଚିବା ବିଧିର ବିଡ଼ମ୍ବନା ହେଇଯିବ। ଠାକୁର କେବେ ରାଜା ପାଖରେ ଯାଇକରି ଦଣ୍ଡାୟମାନ ହେଇପାରିବେ ନାହିଁ। ଯେତେବେଳେ କାବେରୀ ନଦୀ ଅତିକ୍ରମ କରିଛନ୍ତି, କାଞ୍ଚି ରାଜ୍ୟ ଉପନୀତ ହୋଇଛି, ସେଠାରେ ମହାପ୍ରଭୁ ମାୟା ବିସ୍ତାର କରିଛନ୍ତି। ନଦୀ ପାର ହେବା ସମୟରେ ଠାକୁରଙ୍କର ପଦବ୍ରଜରେ ରହିଥିବା ଯେଉଁ ନୂପୁର ରୁଣୁ ଝୁଣୁ ଶବ୍ଦ ବ୍ରାହ୍ମଣକୁ ଶୁଣି ନାହିଁ। ସେବାୟକଟି ପଛକୁ ଚାହିଁ ଦେଇଛି, ଫେରି ଚାହିଁଛି ମହାପ୍ରଭୁ କୁଆଡ଼େ ଗଲେ, କାହିଁକି ଶବ୍ଦ ଶୁଭୁ ନାହିଁ। ସେଇଠି ମହାପ୍ରଭୁ କାବେରୀ ନଦୀ କୂଳରେ ପାଷାଣ ପାଲଟି ଯାଇଛନ୍ତି। ସେଇଠି ସାକ୍ଷୀ ଦେବା ପାଇଁ ମହାପ୍ରଭୁ ଆସିକିରି ଯେତେବେଳେ ଅଟକି ଯାଇଥିଲେ, କାଞ୍ଚି ରାଜ୍ୟରେ ଦୀର୍ଘ ସମୟ ଧରି ରହିବା ପରେ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କରିଥିଲେ। କାଞ୍ଚିର ବିଜୟ ସ୍ମାରକୀ ଭାବରେ ଯେଉଁ ଆଣିଥିଲେ ସାକ୍ଷୀ ଗୋପାଳ, ଭଣ୍ଡ ଗଣେଶ ଏବଂ ପଦ୍ମାବତୀ ରାଣୀଙ୍କୁ ସାଙ୍ଗରେ ନେଇ ଆସିଥିଲେ, ତାହା ହିଁ ଥିଲା ସତ୍ୟବାଦୀର ଯେଉଁ ଇତିହାସ କହୁଛି, କିମ୍ବଦନ୍ତୀ କହୁଛି ସାକ୍ଷୀ ଗୋପାଳଙ୍କର ଆବିର୍ଭାବ ସମ୍ପର୍କରେ। ପ୍ରଥମେ ଆସିଲେ ଶ୍ରୀ ଜଗନ୍ନାଥ ମନ୍ଦିରରେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ରହିବା ବେଳେ ସେଠି ଜଣାପଡ଼ିଥିଲା ଯେ ଠାକୁର ଅନ୍ନ ଭୋଗ ତାଙ୍କର ଆଶା ନାହିଁ, ଅନ୍ନ ଭୋଗ ପ୍ରତି ତାଙ୍କର ଆଗ୍ରହ ନାହିଁ। ସେ ଶୁଖିଲି ଭୋଗ ଯେତେବେଳେ ଜଗନ୍ନାଥଙ୍କର ଖଜା ମିଠା ସବୁ ଲଡ଼ୁ ଜଗନ୍ନାଥଙ୍କୁ ମଣୋହି ହେବା ପାଇଁ ଯାଇଥାଏ ରୋଷଶାଳାରୁ, ବାଟରେ ମହାପ୍ରଭୁ ସାକ୍ଷୀଗୋପାଳ ତାକୁ ଆଘ୍ରାଣ କରିନିଅନ୍ତି। ସେଟା ଜଗନ୍ନାଥଙ୍କ ଗଜପତି ମହାରାଜାଙ୍କୁ ମହାପ୍ରଭୁ ଜଗନ୍ନାଥ ଏ କଥା କହିଲେ, ଦ୍ୱାପର ଯୁଗର କୃଷ୍ଣ ଭଗବାନ ଏକୁ ଆଣିକି ଏଠି ରଖିଲୁ, ସେ ଅନ୍ନ ଭୋଗ ଖାଉନାହାନ୍ତି, ଏଙ୍କୁ ନେଇ ଦୂରରେ ରଖ। ସେବେଠୁ ଚିନ୍ତାରେ ପଡ଼ିଥିଲେ ରାଜା, କେମିତି ଏ ଠାକୁରଙ୍କୁ ନେଇ କେଉଁଠି ରଖିବି। ଶେଷରେ ଆମର କଟକ ବାରବାଟୀ ଦୁର୍ଗ ହେଉ ବା ଯବନ ଆକ୍ରମଣ ସମୟରେ ରତିପୁର ଗଡ଼ ହେଉ, ମନ୍ତଳ ଭାଇ ଚିଲିକା ନଦୀ କୂଳରେ ଲୁଚେଇ ରଖିବା ହେଉ, ଶେଷ ପର୍ଯ୍ୟାୟରେ ମହାପ୍ରଭୁ କେମିତି କେଜାଣି ସାକ୍ଷୀଗୋପାଳରେ ବିରାଜିତ ହେଇଛନ୍ତି। ଏବଂ ତା ପଛରେ ଆହୁରି ମଧ୍ୟ କିମ୍ବଦନ୍ତୀ ରହିଛି, କାହାଣୀ ରହିଛି, ତ ଲମ୍ବା କଥା। କିନ୍ତୁ ଆଜି ହେଉଛି ସ୍ୱୟଂ ମଣି ବିଗ୍ରହ ବୃନ୍ଦାବନ ଚନ୍ଦ୍ର, ଯାହାକୁ ଆମେ କହୁଛେ ଜଗତବନ୍ଦୀ, ଜଗତବନ୍ଦୀ, ଜଗତବନ୍ଦୀ କୃଷ୍ଣ ଜଗତବନ୍ଦୀ। ଜଗତର ଗୁରୁ ହେଉଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ। ଆଜି ତାଙ୍କର ଜନ୍ମ ଧରାବକ୍ଷକୁ ସେ ଅବତାରଣ କରୁଛନ୍ତି ପାପର ବିନାଶ କରିବା ପାଇଁ।
ଜଗତର ସୃଷ୍ଟିର ରକ୍ଷା ନିମନ୍ତେ ତାଙ୍କର ଆବିର୍ଭାବ ହେଇଛି। ଯଶୋଦା ମା କୋଳ ମଣ୍ଡନ କରୁଛନ୍ତି ଆଜି ମହାପ୍ରଭୁ। ଅତୀବ ଅପୂର୍ବ ଚମତ୍କାର ଲୀଳା, ସତେ ଯେମିତି ସାକ୍ଷୀଗୋପାଳ ମନ୍ଦିରରେ ମହାପ୍ରଭୁଙ୍କର ଲୀଳା ପାଇଁ ଆଜି ଶ୍ରଦ୍ଧାଳୁମାନଙ୍କର ସମାବେଶ ଲାଗିଛି, ଭିଡ଼ ଲାଗିଛି। ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ, କୃପା ଲଭିବେ, ଏଇଭଳି କଥା ଆଜି ଏଠି ଦେଖିବାକୁ ମିଳିଛି। ଗହଳିରେ ମା ମାନେ ହୁଳହୁଳି ହରିବୋଲ ଦେଇକିରି ଠାକୁରଙ୍କ ନିକଟରେ ବନ୍ଦାପନା କରୁଛନ୍ତି ଏବଂ ସୁନ୍ଦର ବଂଶୀ, ବାଙ୍କ ଚାହାଣୀ, ମୁକୁଟ ନୂପୁର ଠାରୁ ଆରମ୍ଭ କରି ମହାପ୍ରଭୁ ସୁବର୍ଣ୍ଣ ବଂଶୀ, ଚନ୍ଦନ ଚିତା ପାଟୁଳି ପରିଧାନ କରିଛନ୍ତି। ଅତ୍ୟନ୍ତ ଅପୂର୍ବ ଦୃଶ୍ୟ। ପାଖରେ ଅଛନ୍ତି ମା ରାଧାରାଣୀ। ରାଧାରାଣୀ ହେଉଛନ୍ତି ଓଡ଼ିଆ ସେବକ ଘର ବଡ଼ପଣ୍ଡା ବିଲେଶ୍ୱର ମହାପାତ୍ରଙ୍କର କନ୍ୟା। ସେ ମଧ୍ୟ ଅନ୍ୟ ଏକ କିମ୍ବଦନ୍ତୀ, ଯାହାକି ଏକ ଜୀବନ୍ତ କିମ୍ବଦନ୍ତୀ, ଯାହା ପ୍ରତୀୟମାନ ହୁଅନ୍ତି ରାଧାରାଣୀ। ଅଁଳା ନବମୀ ରାଧା ପାଦ ଦର୍ଶନ ଜଗଦ୍ଧାତ୍ରୀ ପୂଜା ଦିନ ମାଙ୍କର ଓଡ଼ିଆଣୀ ବେଶରେ ସଜ୍ଜିତ ହେଇଥାନ୍ତି। ଏ ହେଉଛନ୍ତି ରାଧାରାଣୀଙ୍କର। କିନ୍ତୁ ଆଜି ଯେଉଁ ଲୀଳା ରହିଛି, ବଡ଼ ସିଙ୍ଗାର ସରିବା ପରେ ମହାପ୍ରଭୁଙ୍କର ଗୁପ୍ତ ଲୀଳା, ଏ ଯେଉଁ ଜନ୍ମବିଧି ପାଳନ କରାଯିବ, ଏ ବଡ଼ ସିଙ୍ଗାର ପରେ ରାତିର ବିଳମ୍ବିତ ରାତିରେ ମଧ୍ୟାହ୍ନରେ ଠାକୁରଙ୍କର ଲୀଳା ପାଳନ କରାଯିବ। ଗମ୍ଭୀରା ମଧ୍ୟରେ ଭଲ ଭାବରେ ପରିଷ୍କାର କରାଯାଇ ଝୋଟି ମୃଜ ସେଠି ପକାଯିବ ଏବଂ ସୁଗନ୍ଧିତ ଜଳ କଳସ ଯାହା ମହାପ୍ରଭୁଙ୍କ ପାଇଁ ଆଗରୁ ଅଭିମନ୍ତ୍ରିତ ହୋଇ ରହିଥିବ, ସେଥିରେ ଠାକୁର ପୂର୍ଣ୍ଣ ସ୍ନାନ କରିବେ। ଏବଂ ସେଠି ପୁରାଣ ପଣ୍ଡିତ ଏବଂ ମନ୍ଦିର ପୁରୋହିତ, ପୂଜା ପଣ୍ଡା, ସିଙ୍ଗାରୀ, ପାଳିଆପତ୍ରୀ, ଆପଡ଼ ସମସ୍ତେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ଜନ୍ମଲୀଳା ନାଭି ଛେଦନ ଠାରୁ ଲଡ଼ୁ ଭୋଗ ପର୍ଯ୍ୟନ୍ତ, କର୍ଣ୍ଣବେଧ କରି ଅଳଙ୍କାର ପରିଧାନ ଠାରୁ ଚନ୍ଦନ ଚିତା, ମସ୍ତକରେ ସୁନା ଚିତା, ଏ ପଇତା ଧାରଣ କରିବା ଠାରୁ ସମସ୍ତ।